ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ସମ୍ପର୍କର ଏକ ନିଆରା ପର୍ବ। ସୁରକ୍ଷାର ପ୍ରତିଶ୍ରୁତି ନେଇ ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ। କେତେକ ଓଡ଼ିଆ ଚଳଚ୍ଚିତ୍ରରେ ରାକ୍ଷୀକୁ ଗୁରୁତ୍ୱ ଦିଆଯାଇ କାହାଣୀ ପ୍ରସ୍ତୁତ ହୋଇଛି। ଏହି କ୍ରମରେ ଆସେ 1997 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ରାକ୍ଷୀ ଭିଜିଗଲା ଆଖି ଲୁହରେ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ରାକ୍ଷୀ ଭିଜିଗଲା ଆଖି ଲୁହରେ। ଏହି ଫିଲ୍ମର ଗୋଟେ ସୁନ୍ଦର ଗୀତ ଥିଲା, ଯାହାର ନାଁ ହେଲା ସୁନା ରୂପା ଗଉଣୀ। ଏହି ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶକ ଅରୁଣ ମହାନ୍ତି ଚାହୁଁଥିଲେ ଉଦିତ ନାରାୟଣ ଗାଆନ୍ତୁ ବୋଲି। କିନ୍ତୁ ପରିସ୍ଥିତି ଏମିତି କ'ଣ ହେଲା ଯେ ଉଦିତ ନାରାୟଣ ଏହି ଗୀତଟିକୁ ଗାଇପାରିଲେ ନାହିଁ ଏବଂ ତାଙ୍କ ବଦଳରେ ଏହି ଗୀତଟି ଗାଇଲେ ମହମ୍ମଦ ଅଜିଜ। ଚାଲନ୍ତୁ, ସେ ବିଷୟରେ ଡିଟେଲ୍ସରେ କଥା ହେବା, କିନ୍ତୁ ସବୁଥର ଭଳି ଇଣ୍ଟ୍ରୋ ପରେ ଭାଇ।
ସୁବ୍ରତ ସାମନ୍ତରାୟଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶକ ଥିଲେ ସଂଗ୍ରାମ ବିଶ୍ୱାଳ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଲରାଉଣ୍ଡର ଅରୁଣ ମହାନ୍ତି। ଚଳଚ୍ଚିତ୍ରରେ ଏକ ରାକ୍ଷୀ ଗୀତ ରଖିବାକୁ ନିଷ୍ପତ୍ତି ହେଲା ଏବଂ ଗୀତ ଲେଖିବା ଦାୟିତ୍ୱ ମିଳିଲା ବରିଷ୍ଠ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋଙ୍କୁ। ଶୀର୍ଷାନନ୍ଦ କ'ଣ ଲେଖିବେ ବୋଲି ଚିନ୍ତା କରୁଥାନ୍ତି, କିନ୍ତୁ ମନକୁ ମୁଖୁଡ଼ା ଆସୁନଥାଏ। ତାପରେ ମ୍ୟୁଜିକ୍ ଡାଇରେକ୍ଟର ଅରୁଣ ମହାନ୍ତି କହିଲେ, ଆଗ ମୁଁ ଟ୍ୟୁନ୍ କରିଦେଉଛି, ତାପରେ ହୁଏତ ଗୀତ ଲେଖିବା ସହଜ ହୋଇଯିବ। ତାହା ହିଁ ଅରୁଣ ମହାନ୍ତି ଗୋଟିଏ ସ୍ୱର କରି ଶୁଣାଇଲେ। ପ୍ରଥମ ସ୍ୱରଟା ହିଁ ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ମନକୁ ଛୁଇଁଗଲା। ସ୍ୱର ଶୁଣିବା ମାତ୍ରେ ଶୀର୍ଷାନନ୍ଦଙ୍କ ମୁହଁରୁ ବାହାରିଲା, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ। ଲେଖା ବି ସମସ୍ତଙ୍କର ପସନ୍ଦ ହେଲା। କିଛି ସମୟ ଭିତରେ ଗୀତର ଅନ୍ତରା ବି ଲେଖିଦେଲେ ଶୀର୍ଷାନନ୍ଦ ଦାସ କାନୁନଗୋ। ରାକ୍ଷୀ ଭିଜିଗଲା ଆଖି ଲୁହରେ ସିନେମାର ଗୀତ ରେକର୍ଡ଼ିଂ ପାଇଁ ପ୍ରଯୋଜକ, ନିର୍ଦ୍ଦେଶକ ଓ ସଙ୍ଗୀତ ନିର୍ଦ୍ଦେଶକ ମୁମ୍ବାଇ ଗଲେ। ସେଠାକାର ମ୍ୟୁଜିସିଆନ୍ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ପାଇଁ ସ୍ଥିରକୃତ ହୋଇଥିଲା। ସୁନାରୂପା ଗଉଣୀ ଗୀତକୁ ଉଦିତ ନାରାୟଣ ଓ ଅନୁରାଧା ପୌଡ଼ୱାଲଙ୍କ କଣ୍ଠରେ ରେକର୍ଡ଼ିଂ କରିବାକୁ ସଙ୍ଗୀତକାର ଚାହୁଁଥିଲେ, କିନ୍ତୁ ସେତେବେଳକୁ ଉଦିତ ନାରାୟଣ ଚାଲିଯାଇଥିଲେ ନେପାଳ ଦେଶକୁ। ଉଦିତ ନାରାୟଣ ଅପେକ୍ଷା କରିବାକୁ କହିଲେ, ମାତ୍ର ଏଥିପାଇଁ ପ୍ରଯୋଜକ ପ୍ରସ୍ତୁତ ନଥିଲେ। ତାପରେ ସୁନାରୂପା ଗଉଣୀ ଗୀତଟିକୁ ମହମ୍ମଦ ଅଜିଜଙ୍କୁ ପ୍ରସ୍ତାବ ଦିଆଗଲା। ସେ ରାଜି ହେଲେ, ମାତ୍ର ସର୍ତ୍ତ ରଖିଲେ ଯେ ରାତି 10ଟା ପରେ ଷ୍ଟୁଡ଼ିଓକୁ ଆସି ଭଏସ୍ ଡବ୍ କରିବେ। ସେହି ଅନୁଯାୟୀ ଅନୁରାଧା ପୌଡ଼ୱାଲ ଦିନରେ ଗୀତ ରେକର୍ଡ଼ିଂ କଲେ ଏବଂ ରାତି 10ଟା ପରେ ମ୍ୟୁଜିସିଆନ୍ ଷ୍ଟୁଡ଼ିଓରେ ପହଞ୍ଚି ଗୋଟିଏ ଟେକ୍ରେ ଗୀତଟିକୁ ଗାଇଥିଲେ ମହମ୍ମଦ ଅଜିଜ।
ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ସୁନା ରାକ୍ଷୀ ସୁନା ଭଉଣୀ।
ମହମ୍ମଦ ଅଜିଜ ଓ ଅନୁରାଧା ଗାଇଥିବା ଏହି ଗୀତଟି ଆଜି ବି ରାକ୍ଷୀ ଗୀତ ଗୁଡ଼ିକ ମଧ୍ୟରେ ଅନ୍ୟତମ ଓ ଶ୍ରେଷ୍ଠ।
ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.